ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି କାଳିଆ ଯୋଜନାରେ, ସେମାନଙ୍କୁ ପଇସା ମିଳିବାର କାହିଁକି ବିଳମ୍ବ ହେଉଛି ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନେ ଆଉ ଥରେ କେବେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନଙ୍କର ନାମ ଅଛି ଥାର୍ଡ଼ ଲିଷ୍ଟରେ ସେମାନଙ୍କୁ ତ ସମସ୍ତଙ୍କୁ ଧୀରେ ଧୀରେ କରିକି ପଇସାଟା ମିଳୁଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନାହିଁ ତ ସେମାନଙ୍କୁ ବି 100% ପଇସାଟା ମିଳିଯିବ। ଯଦି ଆପଣଙ୍କ ନାମ ଅଛି ଥାର୍ଡ଼ ଫେଜ୍ରେ, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କଲ୍ କରିକି ପଚାରିବେ କଷ୍ଟମର କେୟାର ନମ୍ବରରେ, ତ ସେମାନେ କହିବେ 7 ଦିନ ଭିତରେ ସମସ୍ତଙ୍କୁ ପଇସାଟା ମିଳିଯିବ। ଏବଂ ମୁଁ ପଚାରିଥିଲି ସମସ୍ତଙ୍କୁ କେବେ ପଇସା ମିଳିବ। ମୁଁ କଲ୍ କରିକି ପଚାରିଥିଲି କି ସମସ୍ତ ଯେତେ ଚାଷୀ ଅଛନ୍ତି ତ ସମସ୍ତଙ୍କୁ କେବେ ପଇସା ମିଳିବ। ତ ସେମାନେ ମୋତେ କହିଥିଲେ ଏହି ମାସର ଶେଷ ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ମିଳିଯିବ। ତ ଦେଖନ୍ତୁ, ଆପଣ ଯଦି କହିବେ ମୋ ନାଁ ଅଛି ଥାର୍ଡ଼ ଫେଜ୍ରେ, ତ ମୋତେ କେବେ ପଇସା ମିଳିବ, ତ ସେମାନେ ଅନୁମାନିକରେ କହିଦେବେ କି 7 ଦିନ ପରେ ମିଳିବ, କିନ୍ତୁ ତାହା କରେକ୍ଟ ନୁହେଁ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, 25 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବା ସମ୍ଭବ ନୁହେଁ। ତ ସେଥିପାଇଁ ବହୁତ ଲେଟ୍ ଲାଗୁଛି ପଇସା ପଠାଇବା ପାଇଁ। ଯଦି ଆପଣଙ୍କ ନାମ ଅଛି ଥାର୍ଡ଼ ଫେଜ୍ରେ, ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ 100% ପଇସାଟା ମିଳିଯିବ। ଏବଂ ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ନାମ ଅଛି ସେମାନଙ୍କୁ ଆଉ ପଇସାଟା ମିଳିବ ନାହିଁ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତ ସେମାନେ କେବେ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ମାସର ଶେଷ ସୁଦ୍ଧା ଆଉ ଥରେ ଆପ୍ଲାଏ କରିପାରିବେ କି ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ନାମ ଅଛି ସେମାନେ ପଇସା ପାଇନାହାନ୍ତି। ତ ଯେଉଁମାନେ ପଇସା ପାଇନାହାନ୍ତି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ନାମ ଥିଲା ସେକେଣ୍ଡ ଲିଷ୍ଟରେ ଏବଂ ଆପଣ ପ୍ରଥମ କିସ୍ତି ପାଇସାରିଛନ୍ତି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ମାନେ ଯେଉଁମାନେ ପଇସା ପାଇସାରିଛନ୍ତି ଫାଷ୍ଟ କିସ୍ତି, ପ୍ରଥମ କିସ୍ତି ଯେଉଁମାନେ ପାଇସାରିଛନ୍ତି ସେକେଣ୍ଡ ଲିଷ୍ଟର, ସେମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିଯିବ। ଏବଂ ବହୁତ ଲୋକ କମେଣ୍ଟ କରିକି ପଚାରୁଛନ୍ତି ଆମ ଭିଡ଼ିଓରେ କି ସେମାନଙ୍କୁ ଫାଷ୍ଟ କିସ୍ତି ମିଳିସାରିଛି, ମାନେ ତାଙ୍କ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି 5000 ଟଙ୍କା, ତ ସେମାନଙ୍କୁ ସେକେଣ୍ଡ କିସ୍ତି କେବେ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ତ କିଛି ଇନଫର୍ମେସନ୍ ଆସିନାହିଁ। ମୁଁ ଏଥିପାଇଁ ବି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନଙ୍କୁ ଆଉ ସେକେଣ୍ଡ କିସ୍ତି କେବେ ମିଳିବ। ତ ସେମାନେ ମୋତେ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଥାର୍ଡ଼ ଫେଜ୍ରେ ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିଯିବ। ଏବଂ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କର ନାମ ଥିଲା ସେକେଣ୍ଡ ଲିଷ୍ଟରେ, ତ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଏହି ମାସର ଶେଷ ସୁଦ୍ଧା ସେମାନେ କାଳିଆ ଯୋଜନାରେ ଆଉ ଥରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଆଗକୁ କାଳିଆ ଯୋଜନା ବିଷୟରେ ନୂଆ ନୂଆ ଇନଫର୍ମେସନ୍ ଏବଂ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।